ଦେଶରେ ଦୁଷ୍କର୍ମ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଦୁଷ୍କର୍ମକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ବିଜେପି ତାଙ୍କୁ ଖୁବ୍ ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି, ନିର୍ଭୟା କାଣ୍ଡ ପରେ ସବୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଦାବି କରାଗଲା, ଯାହାପରେ ଏସବୁ ମାମଲାରେ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଆଇନ ଲାଗୁ ହେଲା।
अब जो है, अच्छा यहाँ पे।
ଆଇନ ଲାଗୁ ହେବା ଦ୍ୱାରା ଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରିବା ମାମଲା ବୃଦ୍ଧି ପାଇଲା। ଏହା ଦେଶ ପାଇଁ ଚିନ୍ତାଜନକ ବୋଲି ଗେହଲଟ କହିଛନ୍ତି। ଗେହଲଟଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି। ଶିଶୁକନ୍ୟା, ମୂକ ଓ ବଧିର ଶିଶୁମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ରୋକିବା ପାଇଁ ସଂସଦରେ ପ୍ରଣୟନ ହୋଇଥିବା ଆଇନ ଉପରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନିଷ୍କ୍ରିୟତା ଓ ଗଣ୍ଡଗୋଳ ଯୋଗୁଁ ଆଇନ ଶୃଙ୍ଖଳା ଉପରୁ ନଜର ହଟୁଥିବା ବିଜେପି ଅଭିଯୋଗ କରିଛି।
अच्छा, ये आपने ये अब जो है, अच्छा यहाँ पे।
ନିଜର ବିଫଳତାକୁ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ବିବାଦୀୟ ମନ୍ତବ୍ୟ ଦେଇ ପ୍ରସଙ୍ଗ ବଦଳାଇବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ନିର୍ଭୟାଙ୍କ ମା।
ये दुर्भाग्यपूर्ण बात है कि जो निंदनीय वक्तव्य चीफ मिनिस्टर राजस्थान अशोक गहलोत की ओर से रेप के कानून को लेकर आया, जिसमें कि उन्होंने निर्भया को अपमानित करने का काम किया है, उस वक्तव्य पे 24 घंटे गुजरने के बावजूद भी प्रियंका वाड्रा जी, जो लड़की हूं लड़ सकती हूं का नारा देती है, राहुल गांधी जी जो रेप के मामले पर वल्चर पॉलिटिक्स करते हैं, उनके मुख से ना कोई खंडन करने वाला बयान आया है, ना उन्होंने इस पूरे वक्तव्य पे कोई प्रतिक्रिया दी है, ना ट्वीट किया है। उल्टा कांग्रेस पार्टी के लोग इस बयान को सही ठहरा रहे हैं।
जो राजस्थान के मुख्यमंत्री साहब ने जो बयान दिया है, ये बहुत शर्मसार बयान है और बहुत दुख पहुंचा है इससे, खासकर मुझे और जो भी ऐसे परिवार होंगे, ऐसी बच्चियां होंगे उनको, क्योंकि उन्होंने एक तरह से इसका मजाक उड़ाया है, निर्भया का मजाक उड़ाया है।